ପାଠାଗାର ଆନୁକୂଲ୍ୟରେ ଫିଜିଓ ଥେରାପି ଶିବିର। ଆଜି ଭୌତିକ ଚିକିତ୍ସା ଦିବସ। ଏହି ଅବସରରେ ଉତ୍କଳ ସ୍ନେହୀ ମହିଳା ସମିତି ଓ ଗୋପବନ୍ଧୁ ପାଠାଗାର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସଚେତନତା ସହ ନିଃଶୁଳ୍କ ପରାମର୍ଶ ଶିବିର ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରରେ ସତ୍ୟବାଦୀ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ସହରର ଶାନ୍ତି ମେମୋରିଆଲ ଓ ଲାଇଫ୍ ଲାଇନ୍ ହସ୍ପିଟାଲରେ କାର୍ଯ୍ୟରତ ଭୌତିକ ଚିକିତ୍ସା ବିଶେଷଜ୍ଞ ଡାକ୍ତର ରାଧିକା ପଣ୍ଡା ଯୋଗଦେଇ ବୟସ୍କମାନଙ୍କୁ ଆଣ୍ଠୁ, ଗଣ୍ଠି ଓ ଅଣ୍ଟା ବିନ୍ଧା ପ୍ରଭୃତି ଶାରୀରିକ ସମସ୍ୟା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା ସହ ଏସବୁ ଭୌତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଜୀବନଶୈଳୀର ପରିବର୍ତ୍ତନ ସହ ଶାରୀରିକ କାର୍ଯ୍ୟ କରିବା ସମୟରେ ସତର୍କତା ଅବଲମ୍ବନ ଦ୍ୱାରା ଭବିଷ୍ୟତରେ ବହୁ ଜଟିଳ ଶାରୀରିକ ସମସ୍ୟାକୁ ଦୂର କରାଯାଇପାରିବ ବୋଲି ସେ ମତପୋଷଣ କରିଥିଲେ। ଉପସ୍ଥିତ ସଦସ୍ୟମାନଙ୍କର ବ୍ୟକ୍ତିଗତ ଶାରୀରିକ ସମସ୍ୟା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ପାଠାଗାରର ସଭାପତି ନବଘନ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମହିଳା ସମିତିର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭବିଷ୍ୟତରେ ଏହିପରି କାର୍ଯ୍ୟମାନ ପାଠାଗାରରେ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ମହିଳା ସମିତିର ସଭାନେତ୍ରୀ ସବିତା ସାହୁ କାର୍ଯ୍ୟକ୍ରମରେ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସମିତିର ଇନ୍ଦିରା ମହାନ୍ତି, ସାବିତ୍ରୀ ଦାସ, ଗୀତା ସେନାପତି, ଗୀତାଞ୍ଜଳି ମିଶ୍ର, ନମିତା ଆଚାର୍ଯ୍ୟ, ଅନିମା ବିଶ୍ୱାଳ, ନମିତା ଆଚାର୍ଯ୍ୟ, ମଞ୍ଜୁବାଳା ମହାପାତ୍ର, ସୁପ୍ରିୟା ମହାନ୍ତି, ପ୍ରୀତି କୁମାରୀ ସାହୁ, ସ୍ନିଗ୍ଧା ସାମନ୍ତରାୟ ପ୍ରମୁଖ ସହାୟତା କରିଥିବା ବେଳେ ପାଠାଗାରର ଡାକ୍ତର ଗୋକୁଳାନନ୍ଦ ସାହୁ, ଲକ୍ଷ୍ମଣନାଥ ଦାସ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ନିର୍ମଳ କୁମାର ଆଚାର୍ଯ୍ୟ, ନାରାୟଣ ଚନ୍ଦ୍ର ଜେନା, ତ୍ରିଲୋଚନ ମିଶ୍ର, ଶ୍ରୀନିବାସ ରାୟ, ରାଧାମୋହନ ନାୟକ ଓ ଦୀନବନ୍ଧୁ ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।